ଜୁହାର, କଳାକାରୀ ଜୀବନ ମନର କଥାକେ ମୁଇଁ ଆପଣମାନଙ୍କର ଏକେ ମିଡ଼ିଆ ସ୍ୱାଗତ କରୁଛେଁ ଫେନ୍ ଗୋଟେ ଖାସ୍ ଏପିସୋଡ଼କେ। ଆଜି ଜଣେ ଫ୍ୟାନ୍ ଦର୍ଶକ ବନ୍ଧୁ ଏନ୍ତା କଳାକାର ଗୋଟେକେ ଆମେ ପାଇଛୁଁ ଯେ ସେ ହଉଛନ୍ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କପିଲବାହାଲ ଗାଁର ଦଶରଥ ପଟେଲ ଆଜ୍ଞାଙ୍କୁ ପାଇଛୁଁ। ସେ ଜଣେ କୀର୍ତ୍ତନ କଳାକାର ଆଉ ସେ ଏବେ ଗାୟକ ହିସାବରେ ଅଛନ୍। ଆଉ ତାଙ୍କଠାନ୍କେ ଇ କଳାକାରୀ ଜୀବନ ମନର କଥାକେ ଆମେ ଯିମା ଆଉ ସ୍ୱାଗତ କର୍ମା। ଆଉ ଯେଉଁ ତାଙ୍କଠାନ୍କେ ଯିମା ଫ୍ରେଣ୍ଡସ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କଳାକାରୀ ଜୀବନ ମନର କଥାକେ ଅନେକ ଅନେକ ସ୍ୱାଗତ ଆଜ୍ଞା।
ଆଜ୍ଞା।
ତ ଫାଷ୍ଟ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛୁ ଆଜ୍ଞା।
ଭଲ ଅଛନ୍।
ହୁଁ।
ତ ତାର ବାହାରେ କାଣା କରୁଛନ୍?
ତାର ବାହାନ୍ୟା କିଛି ନି ଆଜ୍ଞା, ଏଟା ତ ଜାଣିଛନ୍ ଲକଡାଉନ୍ ପଡ଼ିଛେ, କଳାକାରର ଦୁଃଖର ମାନେ ଦୁର୍ଦ୍ଦଶା ପଡ଼ିଛେ କଳାକାରକେ।
ଆଜ୍ଞା।
ସେ ଲକଡାଉନରେ ଘରେ ରହିବାର ଦ୍ୱାରା ମନ ବହୁତ ବିଚଳିତ ଲାଗୁଛେ।
ଆଜ୍ଞା।
ଆର୍ ମନ ବି ବହୁତ ଦୁଃଖ ଅଛେ।
ଆଜ୍ଞା।
ଆରୁ କଲା ଜଗତକେ ନେଇକିରି ଟିକେ ବିଭ୍ରାଟ ଲାଗୁଛେ ଟିକେ।
ଆଜ୍ଞା। ତ ଘରେ କିଏ କିଏ ଆଜ୍ଞା?
ଘରେ ମୋର୍ ବାପା ଅଛନ୍।
ଆଜ୍ଞା।
ତାପରେ ମୋର୍ ୱାଇଫ୍ ଅଛନ୍।
ଆଜ୍ଞା।
ମୋର୍ ଝିଅ ଦୁଇଟା।
ଆଜ୍ଞା।
ଆର୍ ମୁଇଁ।
ଆପଣ?
ହଁ।
ଗୋଟେ ଛୋଟ ଫ୍ୟାମିଲିରେ ଚଲୁଛନ୍।
ହଁ, ପାଞ୍ଚଟା ଲୋକକେ ନେଇକିରି ଗୋଟେ ପରିବାର ହେଇଛୁ ଆମେ।
ଆଜ୍ଞା। ବର୍ତ୍ତମାନ କଳାରେ ଆପଣ ଜଣେ କୀର୍ତ୍ତନ ଗାହକ ଆଉ କରମସାନୀ ବି ଗାହକ କଲା।
ଗାହକ। ଆଜ୍ଞା। ହଁ, କରମସାନୀ ବି ଗାହକ।
ତ ଦୁଇଟା ଆପଣ ପେସାରେ ଗୋଟେ କଳାକାର।
ଆଜ୍ଞା।
ଆଉ ତାର ବାହାରେ କିଛି କାମ?
ତାର ବାହାରେ ଚାଷବାସ ଟିକେ କରସୁଁ ଆଜ୍ଞା, ଆରୁ ପେସାଟା ହଉଛେ କଲା ଏନ।
ଆଜ୍ଞା। ତ ବର୍ତ୍ତମାନ କେନ୍ତା ଜୀବନଯାପନ ଚାଲିଛି ଏ ଲକଡାଉନରେ?
ଲକଡାଉନରେ ତ ସବୁ ବନ୍ଦ ହେଇଯାଇଛେ, କଲା ପେସାଟା ନି ଚାଲବାର୍।
ଆଜ୍ଞା।
ଆରୁ ମୋର୍ ବୋଲିକରି ନାଇଁ, ସେ ସବୁ କଳାକାର ମାନେ ଏକା ଘରେ ବସିକିରି ରହୁଛନ୍।
ଆଜ୍ଞା।
ସେଥିର୍ଲାଗି ବୋଲିକରି ମନ୍ ଭଲ୍ ନାଇଁ ଲାଗ୍ବାର୍। ଆରୁ ଏଇଟା ଗୋଟେ କରୋନା ଆବାର୍ ଦ୍ୱାରା ଆମର୍ କଳାକାର ମାନକେ ଗୋଟେ ଚଡ଼କ ପଡ଼ଲା ବା ବିପଦଟେ ପଡ଼ିଛେ ଏଇଟା।
ଆଜ୍ଞା। ବହୁତ ଭଲ କଥା। ସେଥିର୍ଲାଗି ବୋଲି ଆଜ୍ଞା କଳାକାରୀ ଜୀବନ ମନର କଥା ଷ୍ଟାର୍ଟ ହେଇଛି ଆଉ କଳାକାରୀ ଜୀବନକେ ଆମେ ଦେଖେଇ ଆସୁଛୁ। ଅନେକ କଳାକାରକେ ବର୍ତ୍ତମାନ ଦେଖେଇ ସାରିଲୁନ ବି।
ଆଜ୍ଞା।
ଆଉ କଳାକାରରେ ବର୍ତ୍ତମାନ ଚାଲିଛେ। ବର୍ତ୍ତମାନ ଆଜି ତ ଆପଣଙ୍କର ପାଖକେ ଆସିଛୁ ଆଉ ଆପଣଙ୍କର ଜୀବନୀ ଜାଣିବାର ଲାଗି ଆସିଛୁ।
ଆଜ୍ଞା।
ତ ଫାଷ୍ଟ କେନ୍ତା କରି ଏ ଲାଇନ୍କେ ଆସିଲେ ଆଜ୍ଞା, ଆଉ କେତେ ସାଲୁ ଆସିଛନ୍ ଆଉ କେତେ ବର୍ଷ ହେଲାନ ଏ ଲାଇନ୍ରେ?
ମୁଇଁ ସପ୍ତମ କ୍ଲାସ୍ ପଢ଼ୁଥିଲି।
ଆଜ୍ଞା।
ଆରୁ ସପ୍ତମ କ୍ଲାସ୍ରେ ଗୋଟେ ପଦ୍ୟଟେ ଥିଲା।
ଆଜ୍ଞା।
ସେଟା ଯଶୋଦା ଏବଂ କୃଷ୍ଣଙ୍କର ବାତ୍ସଲ୍ୟ ପ୍ରେମ ଉପରେ ମୋ କଳା ମାଣିକରେ ବୋଲିକରି ଗୋଟେ ପଦ୍ୟଟେ ଥିଲା।
ଆଜ୍ଞା।
ସେ ପଦ୍ୟ ମୁଇଁ ଗାଉଥିଲି।
ଆଜ୍ଞା।
ସ୍କୁଲରେ ସବେ ମୋର୍ ସାଙ୍ଗମାନେ, ମୋର୍ କ୍ଲାସମେଟ୍ ମାନେ, ମୋର୍ ଗୁରୁ, ମୋର୍ ଶିକ୍ଷୟିତ୍ରୀ ସମସ୍ତେ ସେଟାକେ ଦେଖିଲେ ଆର୍ ବୋଇଲେ, ନାଇଁ, ତୁଇ ଭଲ୍ ଗାଉଛୁ।
ଆଜ୍ଞା। ଆଜ୍ଞା।
ଆରୁ ଭବିଷ୍ୟତରେ ଏନ୍ତା ଗୀତ ଗାଇଲେ ଭଲ୍ ହେବା ତୋର୍ ଦ୍ୱାରା ବୋଇଲେ।
ଆଜ୍ଞା।
ସେଠାନୁ ଆଜ୍ଞା ମୋର୍ ଦିହିକେ କଲା ଚଢ଼ିଗଲା।
ଷ୍ଟାର୍ଟ।
ହଁ।
ସେଦିନ ଆପଣ?
ହଁ, ଇଚ୍ଛା ଲାଗଲା ତାମାନେ।
ତ ସେ ଗୀତ ଟିକେ ଗାଇ ପାରବେ ଯେନ୍ଟା କି ସ୍କୁଲରେ ଗାଉଥିଲେ?
ହଁ ଆଜ୍ଞା।
ତ ଟିକେ ଆମର୍ ଦର୍ଶକ ବି ପହେଲାନୁ ଗୋଟେ ଯେନ୍ଟା ଜର୍ଣ୍ଣି ଷ୍ଟାର୍ଟ ହେଇଛେ, ଯେନୁ ସ୍କୁଲରୁ ଗାଇଛନ୍, ସେ ଗୀତ ଟିକେ ଗାଇଦଉନ୍।
ଆଜ୍ଞା।
ତ
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ଦୁଃଖିନୀ ଶଙ୍ଖାଳି ମୋର ଦରିଦ୍ର ପସରାରେ, ଦୁଃଖିନୀ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ, ଅନ୍ଧ ଲଉଡ଼ି ବାବୁରେ, ହୃଦ ରତ୍ନ ହାରା ମୋ କଳା ମାଣିକରେ, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁରେ, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖରେ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ, ମୋ କଳା ମାଣିକରେ। ନେଲୁ ନାହିଁ ତୁ ବନକୁ ତୋ କଠାଉ ଛତାରେ, ନେଲୁ ନାହିଁ ତୁ ବନକୁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ, ବନେ କଣ୍ଟା ଲାଗି ହୁଏ, ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ, ମୋ କଳା ମାଣିକରେ।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆଉ ଦର୍ଶକକେ ବି ଭଲ ଲାଗିଥିବା ବୋଲି ମୋର ଆଶା। ଆଉ ଯେନ୍ ଗୀତ ଗାଉଛନ୍ ତ କାଣା କହେମା, ମାର୍କ ଦେଲେ ବି 100ରୁ 100 ଦେମା।
ଆଜ୍ଞା।
ତ ଆଜ୍ଞା, ବର୍ତ୍ତମାନ କେତେ ବର୍ଷ ହେଲା ଏଇ ଲାଇନ୍ରେ?
ମୋତେ 32 ବର୍ଷ ବୋଇଲେ ହାରାହାରି 20 ବର୍ଷ ହେଇଗଲାନ।
20 ବର୍ଷ ଲାଇନ୍ରେ ଅଛନ୍, କଳାକାରୀ ଲାଇନ୍ରେ?
ହଁ।
ତ
7 କ୍ଲାସ୍।
7।
15-20 ବରଷ ହଉଛି।
ଗୁରୁ କିଏ ଥିଲେ? କେତେଟା ଗୁରୁ କରିଛନ୍?
ପ୍ରଥମ ଗୁରୁ ଯେ କି କୀର୍ତ୍ତନ୍ୟ କଳାରେ କପିଲ ବାହାଲ ଦଧିବାମନ କୀର୍ତ୍ତନ୍ୟ ମଣ୍ଡଳୀର ଗାହକ ଯେତେବେଳକେ ହେଲି, ମୋର୍ ଗୁରୁ ଯେ କି ରମେଶ ମିଶ୍ର, ଝେଙ୍ଗନାଡିହିରେ ତାଙ୍କର ଘର। ସେ ଆଜ୍ଞାଙ୍କର ପରିଶ୍ରମରେ, ତାଙ୍କର ଅନୁକମ୍ପାରେ ମୁଇଁ ଅଗ୍ରଗତି ହେଲି ସଂକୀର୍ତ୍ତନ୍ୟ କଳାରେ। ତାପରେ କରମ ସାନି ହଁ, କରମ ସାନି କଳାକାର ହେବାର ମୋର୍ ଗୁରୁ ହଉଛନ୍ ବଞ୍ଚରପାଲି ସୁନାମଧନ୍ୟ କଳାକାର ଋଷିକେଶ ବଗର୍ତ୍ତି।
କଳାକାର ଗୁରୁ।
ତାଙ୍କର ଅନୁକମ୍ପାରୁ ମୁଇଁ କରମସାନି ଗାହକ ହେଇପାରିଛି।
ବହୁତ ଭଲ କଥା ଆଜ୍ଞା। ତ ଆଜ୍ଞା, ଗୁରୁ କେନ? ବଞ୍ଚରପାଲି?
ବଞ୍ଚରପାଲିର କରମସାନି ଗୁରୁ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଲୋଇସିଙ୍ଗା ବ୍ଲକର।
ଆଜ୍ଞା ଆଜ୍ଞା ଆଜ୍ଞା
ଆରୁ ସେଟା ଆମର କୀର୍ତ୍ତନ୍ୟ ଗୁରୁ ଝେଙ୍ଗନାଡିହି, ବରଗଡ଼ ଡିଷ୍ଟ୍ରିକ୍ଟ, ପଦମପୁର ଅଞ୍ଚଳରେ ପାଇକମାଲନୁ ହାରାହାରି 3 କିଲୋମିଟର ତଲେ ଅଛି।
ଆଜ୍ଞା ଆଜ୍ଞା, ବହୁତ ଭଲ କଥା। ତ ଚାଲିଛି ଏନ୍ତା?
ହଁ ଆଜ୍ଞା।
ଏନ୍ତା ଚାଲିଛି?
ଆଜ୍ଞା।
ତ ବର୍ତ୍ତମାନ ସ୍ଥିତିକେ ନାଇଁ କରି ଆପଣ ଜଣେ କଳାକାର, ତ କଳାକାରକେ କାଣା ମେସେଜ ଦେବେ କଳାକାରୀ ଜୀବନରେ?
କଳାକାର ମାନଙ୍କୁ କାଣା ମୁଇଁ ମେସେଜ ଦେଇପାରମି? ମୋର୍ ଯାହା ଅଭିଜ୍ଞତା ଅଛି, ଆଜିକାଲିର କଳାକାର ବେଶୀ କରି ଆଧୁନିକକେ ପଲଉଛନ୍। ଆରୁ ଆମର୍ କଳା ସଂସ୍କୃତିଟା ସେଥିର୍ ଲାଗି ବୋଲିକରି ଲୋପ ପାଇବାର୍ ଲାଗି ଯାଉଛେ। ସଂକୀର୍ତ୍ତନ୍ୟ କଳାକାର ବୋଲୁନ୍ କି କରମସାନୀ କଳାକାର ବୋଲୁନ୍, ପୂର୍ବତନ ଜିନିଷ ମାନକେ ଛାଡ଼ି ଦଉଛନ୍। ସେଥିର୍ଲାଗି ମୋର୍ ରିକ୍ୱେଷ୍ଟ କଳାକାର ଭାଇମାନଙ୍କୁ, ମୋର୍ ଅନୁରୋଧ ଯେ ସେମାନେ ପୂର୍ବତନକେ ଟିକେ ଟିକେ ବି ଧ୍ୟାନ ଦଉନ୍।
ଆଜ୍ଞା ଆଜ୍ଞା
ଆର୍ ଯୁଗର ହିସାବେ ତ ତାଲ ମିଲିକିରି ନି ଚାଲିଲେ ନି ହୁଏ। ମୁଇଁ ବି ନି କହବାର୍ ଯେ ସବୁ ତାର୍ ମାନେ ପୂର୍ବତନ କରୁନ୍ ଆରୁ କରମସାନୀଟା କରମସାନୀ କରୁନ୍, କୀର୍ତ୍ତନଟା କୀର୍ତ୍ତନ କରୁନ୍ ବୋଲିକିରି ନି କହବାର୍। ସବୁ ଆଡ଼ୁ ଟିକେ ଟିକେ ହେବାର୍ କଥା।
ନାଇଁ, ସେଟା ତ ଭଲ କଥା, ଭଲ ମେସେଜଟେ ଦେଲେ। ଆଉ କଳାକାର ଭାଇମାନେ ଯେତେ ବି ଆଜ୍ଞା ମାନେ ଦେଖୁଛନ୍ ଆମର କଳାକାରୀ ଜୀବନକେ, ଏନ୍ତା ସପୋର୍ଟ କରୁଥୁନ୍, ଏନ୍ତା ଲାଇକ୍ କରୁଥୁନ୍, ଆଉ ଏନ୍ତା ଆଜ୍ଞାର କଥାକେ ବି ଆପଣମାନେ ଟିକେ ଧ୍ୟାନ ଦଉନ୍, ଯେନ୍ଟା ବି ମେସେଜ ଦେଇଛନ୍। ତ ଆପଣ ଜଣେ କୀର୍ତ୍ତନ ଗାହକ କଳାକାର। ତ କୀର୍ତ୍ତନରୁ କିଛି ଗୋଟେ ଶୁଣାତେ ବେଲେ ଆମର ଦର୍ଶକକେ ବି ଟିକେ ଭଲ ଲାଗତା ବୋଲି ମୋର ଆଶା ଆର୍ ବିଶ୍ୱାସ। ତ କିଛି ଗୋଟେ ଗାଉନ୍ ଭଜନଟା।
ପ୍ରଭୁ ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ଥାଉ ନିତିଦିନ, ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ତୁମ ନାମ ରସ ସଂସାରେ ପୀୟୂଷ, ତୃପ୍ତ ହୁଏ ତନୁ ମନ। ତୁମରି ଭଜନେ, ତୁମରି ଦର୍ଶନେ ମୁକତିଲ ଭୂପରାଣ। ପଶୁଛି ଶରଣ ଚରଣ ତୁମରି, ପଶୁଛି ଶରଣ ଚରଣ ତୁମରି, ଘେନ ହେ ରାଧା ମୋହନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ବିତି ଯାଉ ହେ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ଅଢ଼େଇ ଦିନିଆ ମଣିଷ ଜୀବନ ଅଟେ ପରା ଧୂଳି ଘର। ଜନମ ଦେଇଛ ଲୋଭ ମୋହ ଦେଇ, କରିବନି ମତେ ପର। ଅଢ଼େଇ ଦିନିଆ ମଣିଷ ଜୀବନ ଅଟେ ପରା ଧୂଳି ଘର। ଜନମ ଦେଇଛ ଲୋଭ ମୋହ ଦେଇ, କରିବନି ମତେ ପର। ଅନ୍ତକାଳେ ମତେ ସହାୟ ହୋଇବ, ଅନ୍ତକାଳେ ମତେ ସହାୟ ହୋଇବ, ଆହେ ଦେବ ନାରାୟଣ। ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ବହୁତ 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 ବଢ଼ିଆ ଲାଗଲା ଆଜ୍ଞା। ଆଉ ଆମକୁ ତ ଇମୋସନାଲ୍ କରିଦେଲେ, ଆଉ ଦର୍ଶକ ବି ଯେ ଭିଡ଼ିଓ ଦେଖୁଥିବା ତ ଇମୋସନାଲ୍ ହେଇଯିବେ।
ତ ଆଜ୍ଞା, ଆପଣଙ୍କୁ ପ୍ରେରଣା, ଇ ଯେନ୍ ଲାଇନ୍କେ ଆସିଲେ, ପ୍ରେରଣାଟା କିଏ ଦେଇଥିଲା?
ପ୍ରେରଣାଟା ସେଟା ଗୋଟେ ବଡ଼ କଥାଟେ।
ଆଜ୍ଞା, ସେଥିର୍ ଲାଗି ବୋଲି ତ ଆପଣ ଏ ଲୋକଟେ ହେଇଛନ୍ ଆଜି, ନାଁଟେ ଏ ଗାଁଟେ ହେଇପାରିଛେ ଆଜ୍ଞା।
ଆଜ୍ଞା।
ଆପଣଙ୍କର ନାଁର ଲାଗି ଗାଁ ନାଁ ଉଠୁଛେ।
କଳା ଗୋଟେ ଏନ୍ତା ଜିନିଷ ଆଜ୍ଞା।
ଆଜ୍ଞା।
କଳା ଯାହାର ଦିହେଁ ରଙ୍ଗେ ହେଇକିରି ରହିଯାଏସି, ସେ ତାକେ ବାନ୍ଧଲେ ଛାନ୍ଦଲେ ବି ସେ ନି ରହେ।
ଆଜ୍ଞା, ଆଜ୍ଞା ଆଜ୍ଞା।
ବାଧ୍ୟ ଇ ଲାଇନ୍କେ ଯିବା। ମୋର୍ ମା ବାପା ମୋତେ ବିରୋଧ କରୁଥିଲେ, ତୁଇ ଗୁଟେ ପିଲା, ଆରୁ ଚାଷବାସ କରବୁ।
ଆଜ୍ଞା, ଆଜ୍ଞା।
ତାପରେ ମୋର୍ ବାପାର ପ୍ରପର୍ ଗାଁଟା ହଉଛେ ବିରକେଲ।
ବିରକେଲ।
ବିରକେଲରେ ସେ ଜନ୍ମ ଗ୍ରହଣ କରିଥିଲେ।
ଆଜ୍ଞା ଆଜ୍ଞା।
ତ ସେନ ବି ଆମର୍ କିଛି ମାନେ ଚାଷ ବୃତ୍ତି ହେସି।
ଆଜ୍ଞା ଆଜ୍ଞା।
ସେନ ମୋର୍ କାକା ଯୁଡ଼େ ରହୁଛନ୍।
ଆଜ୍ଞା।
କରୁଣାକର ଆର୍ ଶ୍ରଦ୍ଧା କର।
ଆଜ୍ଞା। ଆଜ୍ଞା।
ମୋର୍ ବାପାର ନାଁ ହଉଛେ ଲକ୍ଷ୍ମୀଧର।
ଆଜ୍ଞା।
ତ ବାପା ବି ଆଗର କଳାକାରଟେ ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେନ୍ଟାକି ପୂର୍ବତନ ବିରକେଲରେ ନାଟ ହଉଥିଲା।
ଆଜ୍ଞା।
ମାନେ ଗୀତି ନାଟ୍ୟ ଗୁଡ଼ାକ।
ଗୀତନାଟ୍ୟ ଆଉ
ସେଥିରେ ବାପା କର୍ଣ୍ଣବଧରେ ପଦ୍ମାବତୀ ରାଣୀ ଭୂମିକାରେ ରୋଲ୍ କରୁଥିଲେ।
ରୋଲ୍ କରୁଥିଲେ, ଆଜ୍ଞା।
ରାଣ୍ଡି ପୁଅ ଅନନ୍ତାରେ ରାଣ୍ଡି ବ୍ରାହ୍ମଣୀ ଯେନ୍ ବାହାରେ, ତାର ରୋଲ୍ କରୁଥିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ପ୍ଲସ୍ ଆର୍ ବି କେତେଟା କାଳ୍ପନିକ ନାଟ କରୁଥିଲେ।
କାଳ୍ପନିକ ନାଟ ମାନେ ବି କରୁଥିଲେ।
ତ ସେଟାକେ ଲକ୍ଷ୍ମୀ ପୁରାଣର କିଛି ଗୀତ ନେଇକିରି ବାପା ଇ ମୋର୍ ଖେତ୍କେ ଯେତେବେଳେ ଶୁଇ ଆସୁ ଦୁଇ ବାପକୁ, ସେନ ବାପା ଟିକେ ଟିକେ ଗାନ୍।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
ଆରୁ ବାପାଟାକେ ଶୁନି ଶୁନିକିରି ମୁଇଁ ଗାଇଲି ଗାଇଲି।
ଆଜ୍ଞା ଆଜ୍ଞା।
ଆର୍ ଇଟା ଏକା ମୋତେ ପ୍ରେରଣା ଦେଲା ଯେ କଳା ଗୋଟେ ଏନ୍ତା ଜିନିଷ୍, କଳାରେ ଗୋଟେ ମାନେ କଳାକାର କାଣା ହେସି କି ନଅଟା ରସକେ ନେଇକିରି କଳାକାର ହେସି।
ଆଜ୍ଞା ଆଜ୍ଞା।
ଆର୍ ନଅଟା ରସ ତାର ଅସ୍ତ୍ର ଏ।
ଆଜ୍ଞା।
ଆର୍ ସେ ନବ ରସକେ ନେଇକିରି ତାର ମାନେ ଲୋକକେ ନିଜେ କାନ୍ଦୁଥିସି।
ଆଜ୍ଞା।
ଆର୍ ଲୋକକେ ହସଉଥିସି।
ହସଉଥିସି ଆଜ୍ଞା। ବହୁତ ଭଲ କଥାଟେ କହିଲେ ଯେ କଳାକାର ନିଜେ କାନ୍ଦୁଥିବା, ଦୁଃଖ ଥିବା, କିନ୍ତୁ ଅଲଗା ଲୋକକେ ସବୁବେଲେ ଖୁସି ଦେସି। ଆଉ ଏଇ ଜିନିଷକେ ତ ବହୁତ ଭଲ କଥା ଆଜ୍ଞା।
ଆଜ୍ଞା।
ଏଇଟା ଆକ୍ଚୁଆଲି କଳାକାରୀ ଜୀବନରେ ଆମେ ଆସୁଛୁଁ, ଜାନୁଛୁଁ କଳାକାରୀ କେନ୍ତା, କଳାକାର ମାନେ କେନ୍ତା ରହୁଛନ୍, ସେମାନଙ୍କର ଜୀବନୀ ବି ଜାନୁଛୁଁ ଆଜ୍ଞା। ଆଉ ଆମେ ବି ଏବେ ମେହସୁସ କରିପାରୁଛୁଁ ଯେ ଆକ୍ଚୁଆଲି କଳାକାର ଜଣେକେ ଖୁସ୍ ଦେବାର୍ ଲାଗି ହେଲେ ସେ ଦୁଃଖରେ ରହିକରି ଖୁସ୍ ଦେସି ଆଜ୍ଞା।
ଆଜ୍ଞା।
ତ ବହୁତ ଭଲ କଥା ଆଜ୍ଞା। ତ ବର୍ତ୍ତମାନ ତ ଲକଡାଉନ୍ ପଡ଼ିଛେ, ଲକଡାଉନ୍ ତ ହଟଲାନ, ବର୍ତ୍ତମାନ କରୋନା ଲାଗି କିଏ କାହିଁ ଯାଇ ନି ପାରିଲେ। ତ ବର୍ତ୍ତମାନ କାଣା କରୁଥିଲେ, ତ କେନ୍ତା କରି ଜୀବନଯାପନ ଆପଣ କଳାକାରରେ ଆପଣ?
ଆଜ୍ଞା। ବହୁତ ଦୁଃଖର କଥା ଆଜ୍ଞା, ଯେନ୍ଥି ଆମର ଦୁଇ ପଇସା ଆସିକିରି କୁଟୁମ୍ବ ଚଲୁଥିଲେ, ସେ ଜିନିଷଟା ବନ୍ଦ ହେଇଯିବାର ଦ୍ୱାରା ମାନେ ନେଇ ଆର୍ ଖାଇମା କେଁ ନି ପିଇମା କେଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ଜିନିଷ ହଉଥିଲା। ଖାଇବାର ପିଇବାଟା ତ ଆମେ ଭୁକେ ନି ମରୁଥାଇ।
ଆଜ୍ଞା।
କିନ୍ତୁ ଆମେ ବହୁତ ଦୁଃଖମୟ ଥିଲା ଆମର ଜୀବନଟା।
ଆଜ୍ଞା।
ତାପରେ କଳାକାର କେ କାଣା ହେସି, ଲୋକଙ୍କର ମାନେ ତାଲିଟା ତାର ଲାଗି ଫୁଲମାଲି ଏ।
ଆଜ୍ଞା ଆଜ୍ଞା। ବହୁତ ଆଜ୍ଞା, ବହୁତ ଭଲ କଥା।
ସେ ଜିନିଷଟା ଆମର ଅଭାବ ହେଇଯିବାର ଦ୍ୱାରା ଆମକୁ ବହୁତ ଦୁଃଖଟେ ଲାଗଲା।
ବହୁତ ଆଜ୍ଞା ଆଜ୍ଞା।
ଆରୁ ବର୍ତ୍ତମାନ ଲକଡାଉନ୍ ଯଦି ହଟବା, ତ କିଛି କିଛି ପ୍ରୋଗ୍ରାମ ଯାଇକରି ଆମର ମନଟା ମାନେ ପାଞ୍ଚ ଲୋକର ସାଙ୍ଗେ ମିଶିକରି ମନଟା ଭଲ ଲାଗ୍ବା।
ଆଜ୍ଞା। ଆଜ୍ଞା। ବହୁତ ଭଲ କଥା କହିଲେ।
ବୋଲିକରି ଆଶାଟେ ଅଛି।
ଆଜ୍ଞା। ତ ଏନ୍ତା ହିଁ ଚାଲିଛି।
ହଁ, ଏନ୍ତା କରି ଜୀବନଟା ଚାଲିଛି ଆଜ୍ଞା।
ଆଜ୍ଞା। ତ ଆଗକେ ତ ଆଉ କଥା ହେମା ତାହେଲେ ଆଜ୍ଞା।
ଆଜ୍ଞା।
ଆଉ ଗୋଟେ ଭଜନ ଦେଇଦେବେ ବି ଭଲ ଲାଗତା, ତ ଆଉ ଗୋଟେ ଦେଇଦେବେ।
ଠିକ୍ ଅଛି। ରାଧା ପଚାରିଲେ କହ ରେ ମୁରଲୀ, ମୋ ନାମ କାହିଁକି ଗାଉ ଗୋପନ ଗରିରେ, ଗୋପନ ଗରିରେ ସୁନ୍ଦରୀ ପଣରେ, ଗୋପନ ଗରିରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ? ରାଧା ପଚାରିଲେ କହ ରେ ମୁରଲୀ, ମୋ ନାମ କାହିଁକି ଗାଉ?
କି ଗାଉ? ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ? ରେ ମୁରଲୀ, ମୋ ନାମ କାହିଁକି ଗାଉ?
ଗୀତ ତ ବହୁତ ବଢ଼ିଆ ଗାଉଛନ୍ ଆଜ୍ଞା। ଆଉ ଶୁନିକରି ଆମକୁ ବହୁତ ଖୁସି ଲାଗଲା।
ଆଜ୍ଞା।
ତ ପଢ଼ାପଢ଼ି କେତେ ଦୂର ତକ୍ କଲେ ଆଜ୍ଞା?
ପାଠ ପଢ଼ବାରଟା ମୋର୍ ଅଷ୍ଟମ କ୍ଲାସ୍ ପାସ୍ କଲି।
ଆଜ୍ଞା।
ଆର୍ ମୁଇଁ ପାଠ ପଢ଼ା ବନ୍ଦ କରିଦେଲି ଆଜ୍ଞା।
କେନ୍ତା ଆଜ୍ଞା?
ପାଠ ପଢ଼ା ବନ୍ଦ କରବାର ଗୁଟେ କାରଣଟେ ଅଛେ।
ଆଜ୍ଞା।
ପାଠକେ ତ ମୋର୍ ବହୁତ ଇଚ୍ଛା ଥିଲା ପଢ଼ବାର୍ ଲାଗି।
ଆଜ୍ଞା, ଆଜ୍ଞା।
କିନ୍ତୁ ପରିସ୍ଥିତି ବାଧ୍ୟ କଲା ପାଠ ବନ୍ଦ କରବାର୍ ଲାଗି।
ଆଜ୍ଞା।
ବାପା ମାନେ ବେମାର ପଡ଼ଲେ।
ବେମାର ପଡ଼ଲେ।
ହାର୍ଟ ପ୍ରୋବ୍ଲେମ୍ ତାକର ହେଲା।
ଆଜ୍ଞା, ଆଜ୍ଞା।
ଆରୁ ସବୁ କାମ କରବାର୍ ଟିକେ ଘରର୍ ମତେ କରବାର୍ ଲାଗି ପଡ଼ଲା।
ଏକଲା ଯେ?
ହଁ। ବାପାଙ୍କରଟା 2010 ମସିହାରୁ ତାକର ହାର୍ଟ ଡିଜିଜ୍ ବାହାରଲା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆର୍ ସେଥିର୍ ଲାଗି ବୋଲିକରି ଆମେ ବହୁତ ଅଭାବ ଅନାଟନ ବି ସାମ୍ନା କରବାର୍ ଲାଗି ପଡ଼ଲା।
ବହୁତ।
ଆରୁ ସେଥିର୍ ଲାଗି ପାଠ ବି ଛାଡ଼ବାର୍ ଲାଗି ପଡ଼ଲା।
ଆଜ୍ଞା।
ଆରୁ କଳା ବି ଟିକେ ଲ୍ୟାପ୍ସ ହେଲା ସେତେବେଲକେ।
ସେ ଟାଇମ୍ରେ ପାଠ ସାଙ୍ଗେ ସାଙ୍ଗେ କଳା ବି ଲ୍ୟାପ୍ସ।
ହଁ ଆଜ୍ଞା, ଏଥିର୍ ଲାଗି ମୁଇଁ ପାଠଟା ବନ୍ଦ କରିଦେଲି ଆଜ୍ଞା।
କରିଦେଲେ। ତାର୍ ମାନେ ଘରର ପରିସ୍ଥିତି ଅନୁଯାୟୀ ଆପଣ ପାଠକେ ଧରି ନି ପାରଲେ, ତାର୍ ସାଙ୍ଗେ ସାଙ୍ଗେ କଳାକେ ବି ଟିକେ ଲ୍ୟାପ୍ସ କରି କରି ଆଜିକା ଚାଲିଛି।
ହଁ ଆଜ୍ଞା। ଆଜ୍ଞା।
ତ କଥା ତ ବହୁତ ହେମା ଆଜ୍ଞା।
ହଁ।
ତ କଳାକାରୀ ଜୀବନ ବି ଆଗକେ ନେମା, ଆଉ ତାର୍ ସାଙ୍ଗେ ସାଙ୍ଗେ ଆର୍ ବି କେନ୍ ଗୀତ ଫିତ୍ ଟିକେ ହେତା ବେଲେ ଭଲ୍ ଲାଗତା, ଗୋଟେ ଭଲ୍ ଗୀତଟେ ଦଉ।
ଆଜ୍ଞା। ଜଗନ୍ନାଥ ହୋ, ଆହେ ଦୁଃଖ ହରା, ଇ ଦୁନିଆ ଭିତରେ ମାୟା ଲଗେଇ ଦେଇ ପ୍ରଭୁ ବସି ଦେଖୁଅଛ ଲୀଳା। ତୋର ଭଜନ ଗାଇ ଗାଇ କାଳିଆରେ, ତୋର ଭଜନ ଗାଇ ଗାଇ ଯାଉ ମୋର୍ ଜୀବନ। କେବେ ଘାଏ, କେବେ ଘାଏ ଦେଖମି ବୋଲି ତୋର ଚକା ନୟନ ହୋ, କେବେ ଘାଏ ଦେଖମି ବୋଲି ତୋର ଚକା ନୟନ। ଶ୍ରୀ ସତ୍ୟ ଯୁଗରେ ନରସିଂହ ରୂପେ ଜନମ ହେଲୁ, ପାପୀ ହିରଣ୍ୟ ରଜାକେ ନଖେ ଚିରି ବିଦାରିଲୁ। ପାପୀ ହିରଣ୍ୟ ରଜାକେ ନଖେ ଚିରି ବିଦାରିଲୁ। ଶ୍ରୀ ସତ୍ୟ ଯୁଗରେ ନରସିଂହ ରୂପେ ଜନମ ହେଲୁ, ପାପୀ ହିରଣ୍ୟ ରଜାକେ ନଖେ ଚିରି ବିଦାରିଲୁ। ପାପୀ ହିରଣ୍ୟ ରଜାକେ ନଖେ ଚିରି ବିଦାରିଲୁ। ତ୍ରେତା ଯୁଗେ ତୁଇ, ତ୍ରେତା ଯୁଗେ ତୁଇ ରାମ ରୂପ ହୋଇ, ତ୍ରେତା ଯୁଗେ ତୁଇ ରାମ ରୂପ ହୋଇ, ନାରୀ ଅହଲ୍ୟାକେ ତାରି ରେ, ନାରୀ ଅହଲ୍ୟାକେ ତାରି, ନାରୀ ଅହଲ୍ୟାକେ ତାରି, ଦେଲୁ ଦରଶନ, କେବେ ଘାଏ, କେବେ ଘାଏ ଦେଖମି ବୋଲି ତୋର ଚକା ନୟନ ହୋ, କେବେ ଘାଏ ଦେଖମି ବୋଲି ତୋର ଚକା ନୟନ। ଦ୍ୱାପର ଯୁଗରେ ତୁଇ କୃଷ୍ଣ ରୂପେ ଜନମ ହେଲୁ, ଖୁଦ ଭୁଜା ଖାଇ ସୁଦାମାର ସାଙ୍ଗେ ମିତ ହୋଇଥିଲୁ, ଖୁଦ ଭୁଜା ଖାଇ ସୁଦାମାର ସାଙ୍ଗେ ମିତ ହୋଇଥିଲୁ।
ବହୁତ ବହୁତ ବଢ଼ିଆ ଗାଉଛନ୍। ଆଉ କାଣା କହେମି, ଦର୍ଶକ ବି ଏତେ ବେଲୁ ଦେଖୁଛନ୍ ଆମର୍ ଭିଡ଼ିଓକେ।
ଆଜ୍ଞା।
ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଦର୍ଶକକେ ଏତେ କହେମି, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଏନ୍ତା ନୂଆ ନୂଆ କଳାକାରୀ ଜୀବନ ମନର କଥାକେ ଆମେ ନୂଆ ନୂଆ କଳାକାରମାନଙ୍କୁ ଆନୁଥିମୁ ଆଉ ତାକର୍ ଜୀବନୀ ଜାନୁଥିବାର୍ ଲାଗି ଆମେ ସବୁବେଲେ ପ୍ରଚେଷ୍ଟା ଚେଷ୍ଟା ଚାଲିଛେ ଆଉ ଆପଣମାନଙ୍କୁ ଦେଖଉଥିମୁ। ତ ଆଜି ଆଜ୍ଞାନେ କଥା ହେଇକରି, ଦଶରଥ ଆଜ୍ଞାନେ କଥା ହେଇକରି ବହୁତ ଭଲ୍ ଲାଗଲା। ତାକର୍ କଳାକାରୀ ଜୀବନୀ ଜାନ୍ନୁ ଆଉ ତାକର୍ ଜୀବନୀ ସାଙ୍ଗେ ସାଙ୍ଗେ ଆମେ ତାକର୍ନୁ କିଛି ବି ଗୀତ୍ ଗୁଆନୁ। ତ ଆଜିର ଏପିସୋଡ଼ରେ ଏନେ ରଖୁଛୁଁ ଫ୍ରେଣ୍ଡସ୍। ତ ନେକ୍ସଟ ଏନ୍ତା ଏପିସୋଡ଼ ଗୁଟେକେ ଫେନ୍ ଦେଖାମୁ ଆଉ ଗୁଟେ ଦମଦାର ଏପିସୋଡ଼ରେ ଆଉ ଗୁଟେ ନୂଆ କଳାକାରକେ। ତ କଳାକାର ଜୀବନ ମନର କଥାକେ ଏନେ ଏକା ରଖୁଛୁ। ତ ଆଜ୍ଞା ରଖମା।
ଆଜ୍ଞା।
ତ କଳାକାର ଜୀବନ ମନର କଥାକେ ଏନେ ରଖୁଛୁ ଆଜ୍ଞା। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।